Gratia, this is very, very necessary and at priority of the office of the SRC to the ex gratia payment to the bereaved families. So, ଏଇ ଯେଭଳି ଭାବରେ ଫର୍ଷ୍ଟ will take care କି କିଛି କ୍ୟାଜୁଆଲିଟି ନ ହଉ, and in case something happen, preliminary report to be submitted to the DEOC within 24 hours. So ଆମ ପାଖକୁ ନୂଆ ଏଇଟା ସାର୍କୁଲାର ଆସିଛି କି 24 ଆୱାରରେ ଆମକୁ ଆପଣ ଦିଅନ୍ତୁ।
ଦେଖନ୍ତୁ, ଆମର ଜିଲ୍ଲା ଲେଭେଲ ଗ୍ରୀଷ୍ମ ପ୍ରବାହ ମିଟିଂଟା ଆମର ଆଜି କଣ୍ଡକ୍ଟ ହେଇଯାଇଛି ଏବଂ ଏଥିରେ ଆମର ସବୁ ଜିଲ୍ଲା ଲେଭେଲ ଅଫିସର ପ୍ରେଜେଣ୍ଟ ଅଛନ୍ତି, ଆମର ସବ୍ କଲେକ୍ଟର ମାନେ ପ୍ରେଜେଣ୍ଟ ଅଛନ୍ତି, ଅଲ୍ ତହସିଲଦାର, ଅଲ୍ ବିଡ଼ିଓ, ଆମର CDO sir ଅଛନ୍ତି, ଆମର ଜିଲ୍ଲା ପରିଷଦ PD sir ଏବଂ ଆମର ବିଭିନ୍ନ ବିଭାଗରୁ ଅଧିକାରୀ ଅଛନ୍ତି। ଏବଂ ଆଜି ଆମର ବିଶଦ ଭାବରେ ଆଜି ଆଲୋଚନା ହେଲା କେମିତି ଆମେ, ଯେହେତୁ ଆମେ ବଲାଙ୍ଗୀର ଜିଲ୍ଲାଟା ଟିକେ ହିଟ୍ ୱେଭ୍ରେ, ମାନେ ବେଶୀ ହିଟ୍ ୱେଭ୍ର ସମ୍ଭାବନା ଅଛି, ତାର ଉପରେ ଆମେ ବିଶଦ ଭାବରେ ଆଲୋଚନା କରିଛୁ ଏବଂ ଆମେ କେମିତି ଆଗାମୀ ଦିନରେ ସବୁ ଡିପାର୍ଟମେଣ୍ଟ ଭିତରେ ଆମେ ସମନ୍ୱୟ ରଖିକି ଆମେ ଲୋକଙ୍କ ସୁବିଧା କରିପାରିବେ, ତାର ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଏବଂ ବିଭିନ୍ନ ଜାଗାରେ ଆମର ଜଳଛତ୍ରର ବ୍ୟବସ୍ଥା କରାଯାଇଛି ଏବଂ ଆମର ଯେଉଁ ଧରନ୍ତୁ ହସ୍ପିଟାଲରେ ଆମର କେମିତି ତାଙ୍କର ହିଟ୍ ୱେଭ୍ ଗୋଟେ କଣ୍ଟ୍ରୋଲ ରୁମ୍ ରଖାହେଇଛି ଏବଂ ତାର ବ୍ୟବସ୍ଥା କରାହେଇଛି, ସେ କେମିତି ଆପଣଙ୍କ କୁଲର ଏବଂ ଏସିର ବ୍ୟବସ୍ଥା କରାହେଇଛି। ଲୋକଙ୍କୁ ଯଦି ଆମର ସେ ଟାଇପ୍ର ସିଚୁଏସନ୍ ଆସେ, ଆମେ ପେସେଣ୍ଟକୁ ସେଠି ନେଇକି ଆମେ ଇମିଡ଼ିଏଟଲି ମେଡ଼ିକାଲ ହେଲ୍ପର ସୁବିଧା ଆମେ ଯୋଗାଇ ଦେବୁ। ଏବଂ ମୋଟାମୋଟି ଭାବରେ ଆମର ସବୁ ସେକ୍ଟରରେ ଆପଣ ଲେବର ଅଫିସର ହେଲା କିମ୍ବା ଆମର ଏଜୁକେସନ୍ ଅଫିସର ହେଲା, RTO ଲେଭେଲରୁ ହେଲା, ସବୁ ଡିପାର୍ଟମେଣ୍ଟ ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ କେମିତି ଆମେ ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରିପାରିବା ଏବଂ ଲୋକଙ୍କର ଧନ ଜୀବନ ଆମେ କୁ କେମିତି ପ୍ରୋଟେକ୍ଟ କରିପାରିବା, ତାର ଉପରେ ଆମର ଆଜି ଆଲୋଚନା ବିଷୟବସ୍ତୁ। ଯଦି ବିଗତ ଦିନମାନଙ୍କୁ ଦେଖିବେ, ଆମର ଯେଉଁଟା ସଚେତନତା ଲୋକ ଅଛନ୍ତି ନିଶ୍ଚିତ ଭାବେ, କିନ୍ତୁ ତାର ଉପରେ ଆମେ ଗୁରୁତ୍ୱ ଆରୋପ କରିଛୁ। ଏବଂ ଯଦି ସେମିତି ଆର୍ଲିୟର ଗୁଡ଼ାଏ କାଜୁଆଲିଟି ହେଉଥିଲା, ଏବେ ଧୀରେ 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 ସେଇଟା କମୁଛି, ଲୋକ ବି ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ ଆମେ ତାକୁ କେମିତି ଜିଲ୍ଲାରେ ଇମ୍ପ୍ଲିମେଣ୍ଟ କରିପାରିବୁ, ତାର ଉପରେ ଆମେ ଗୁରୁତ୍ୱ ଆରୋପ କରୁଛୁ। ଅସୁବିଧା କିଛି ନାହିଁ।